ବ୍ରଜରାଜନଗର ଅଞ୍ଚଳରେ ଗତ ମାର୍ଚ୍ଚ ମାସରେ ଏକ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ବ୍ରଜରାଜନଗର ପୋଲିସ ଅକ୍ଷୟ ପରିଡ଼ା ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅକ୍ଷୟକୁ ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଶୁଣାଇଥିବା ଜଣାପଡ଼ିଛି। ବାଇକ୍ ଧକ୍କାରେ ସାଇକେଲ ଆରୋହୀ ମୃତ। ବ୍ରଜରାଜନଗର ଥାନା ଅନ୍ତର୍ଗତ ରାଜପୁର ମେହେରପଡ଼ାର ଛତ୍ରାନନ୍ଦ ମେହେର ସାଇକେଲରେ ବସୁନ୍ଧରା ନଦୀରୁ ଶୌଚ ସାରି ଫେରୁଥିବା ସମୟରେ ବାଇକ୍ ଧକ୍କାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆହତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ ମାସ ତିଲେଇମାଲ ହାଇସ୍କୁଲରୁ ଚୋରି ହୋଇଥିବା 3.5 କ୍ୱିଣ୍ଟାଲ ଲୁହା ରଡ୍କୁ ଗାନ୍ଧୀଚକ ଫାଣ୍ଡି ଅଧିକାରୀ ଶଶିଭୂଷଣ ପୋଡ଼ ଜବତ କରିଛନ୍ତି। ଅଭିଯୋଗ ଆଧାରରେ ପତ୍ରାପାଲିର ସମୀର କିଷାନ, ମରାକୁଟାର ରୋହନ ଯାଦବ ଓ ତିଲେଇମାଲର କୁଞ୍ଜ ଖଡ଼ିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ବ୍ରଜରାଜନଗର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ପଶ୍ଚିମ ଓଡ଼ିଶାର ପ୍ରଥମ କିଡନୀ ହସ୍ପିଟାଲ ଦ କିଡନୀ ଏବେ ଝାରସୁଗୁଡ଼ାରେ ମଧ୍ୟ। ରାଉରକେଲା ସ୍ଥିତ ହସ୍ପିଟାଲର କିଡନୀ ରୋଗ ବିଶେଷଜ୍ଞ ଝାରସୁଗୁଡ଼ା ବେହେରାମାଲ ଛକରେ ଥିବା ନନ୍ଦା ମେଡିକାଲ ଷ୍ଟୋରରେ ଚିକିତ୍ସା ଏବଂ ପରାମର୍ଶ ପାଇଁ ଉପଲବ୍ଧ ରହିବେ। ଯାହାର କିଡନୀ ସମସ୍ୟା, ଡାଇବେଟିସ୍, ରକ୍ତହୀନତା, ପରିସ୍ରାଯୁକ୍ତ ସମସ୍ୟା ରହିଛି, ସେମାନେ ନନ୍ଦା ମେଡିକାଲ ଷ୍ଟୋରରେ ଆସନ୍ତା 16 ତାରିଖ ସକାଳ 10ଟା ସମୟରେ ସାକ୍ଷାତ କରିପାରିବେ। ଏନେଇ ଅଧିକ ସୂଚନା ପାଇଁ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ପୁରୁଣା ବସ୍ତି ଛକଠାରେ ରାତି ସମୟରେ ରାସ୍ତାରେ ଯାଉଥିବା ଏକ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଅଟୋକୁ ଅଲଗାଇ ଭିତରୁ ଅଟୋ ଚାଳକଙ୍କୁ ବାହାର କରିଥିଲେ। ତେବେ ଅଟୋର ସମସ୍ତ କାଚ ଭାଙ୍ଗି ଯାଇଥିବା ବେଳେ ଚାଳକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ ସୋଡ଼ାମାଲ ପଞ୍ଚାୟତର ଆମଝରଣ ଗ୍ରାମର ଏକ ପୋଖରୀରୁ 2 ଦିନରୁ ନିଖୋଜ ଥିବା କୋଲାବିରା ପଞ୍ଚାୟତ ଦଣ୍ଡାବୁଡା ଗ୍ରାମର 53 ବର୍ଷୀୟ ଚୂଡ଼ାମଣି ପଟେଲଙ୍କ ମୃତଦେହକୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ଏହି ଉଦ୍ଧାର ପ୍ରକ୍ରିୟା ସମୟରେ କୋଲାବିରା ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲା। ବନହାପାଲି ଥାନା ଅନ୍ତର୍ଗତ ସାହାଜବାଲଠାରେ ବନ୍ଦ ପଡ଼ିଥିବା ଇନଭାରତ କମ୍ପାନୀରୁ ଚୋରି ଅଭିଯୋଗରେ ପୋଲିସ ଜଣେ ଯୁବକକୁ ଗିରଫ କରିଥିବା ବେଳେ ତିନି ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳର ଜିତୁ ମାଝୀ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.